ବର୍ତ୍ତମାନ ବଡ଼ ଖବର, ଜେଲ୍ ବାଡ଼ ଡେଇଁ ବିଚାରାଧୀନ କଏଦୀ ଫେରାର। ଜେଲ୍ରୁ ବିଚାରାଧୀନ କଏଦୀ ଫେରାର। କଳାହାଣ୍ଡି ଜିଲ୍ଲା କାରାଗାରରୁ ଜଣେ ବିଚାରାଧୀନ କଏଦୀ ଫେରାର ମାରିଥିବା ଜଣାପଡ଼ିଛି। ଫେରାର କଏଦୀ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ଠେମାର ଗାଁର ଜଗନ୍ନାଥ ଶବର। ସେ 2 ମାସ ହେଲା ସଦର ଥାନା ଅଞ୍ଚଳର ତିନିଟି ଚୋରି ମାମଲାର ବିଚାରାଧୀନ କଏଦୀ ଭାବରେ ଥିବାବେଳେ ଗତ ବିଳମ୍ବିତ ରାତି 12ଟା 56ରେ ଜେଲ୍ ବାଡ଼ ଡେଇଁ ଫେରାର ମାରିଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ କଏଦୀକୁ ଖୋଜିବାରେ ଲାଗିଛି ପୋଲିସ। ଗତ 14 ଫେବୃଆରୀ 2026ରେ ତାଙ୍କୁ ଜେଲ୍ ହାଜତକୁ ପଠାଯାଇଥିଲା। ଏହି ଘଟଣାର ଯାଞ୍ଚ ପାଇଁ ସନ୍ଧ୍ୟାରେ ପୋଲିସ ଡିଜି ଜିଲ୍ଲା କାରାଗାରରେ ପହଞ୍ଚିବେ ବୋଲି ସୂଚନା ଦେଇଛନ୍ତି jail superintendent Saroj Kumar Biswal.
Bureau report, Harshika media.